ଭଉଣୀ ମରିବା ପରେ ତାଙ୍କୁ ବହୁତ ଆଘାତ ଲାଗିଛି, ସେଇଥିପାଇଁ ସେ ଏମିତି ଟିକେ ଡରୁଛନ୍ତି।
ବୋହୁମା, ଟିକେ ଚୁପ୍ ରୁହ। ମୁଁ ଜାଣିଛି ପ୍ରତୀକ୍ଷାର କେହି ଭଉଣୀ ନାହାନ୍ତି। କିଏ କିଏ ସେଠି? ଆରେ, ସାମ୍ନାକୁ ଆସ। କିଏ?
ପ୍ରତୀକ୍ଷା? ଇଏ କେମିତି ହେଇପାରିବ? ପ୍ରତୀକ୍ଷା ତ
ସେ ପ୍ରତୀକ୍ଷା ନୁହେଁ, ପ୍ରଣତି, ପ୍ରତୀକ୍ଷାର ଭଉଣୀ। ପ୍ରତୀକ୍ଷା ଆଉ ପ୍ରଣତି ହେଉଛନ୍ତି ଯାଆଁଳା, ଦେଖିବାକୁ ବିଲକୁଲ ଏକା ପରି। ପ୍ରଣତି, ଆ ଏଠିକି ଆସ। ପଲ୍ଲବ, ପ୍ରଣତିକୁ ଭିତରକୁ ନେଇକି ଯା।
ନା, ସିଏ କୁଆଡ଼େ ଯିବନି।
କାକା, ସେ ଆଜି ସକାଳୁ ଆସିଛନ୍ତି, ତାଙ୍କ ଦେହ ଭଲ ନାହିଁ।
କଥା କ'ଣ କି, ତାଙ୍କର ଟିକେ ମାନସିକ ଅସ୍ୱସ୍ତି ଅଛି, ସେ ସ୍ୱାଭାବିକ ନାହାନ୍ତି। ଭଉଣୀ ମରିବା ପରେ ତାଙ୍କୁ ବହୁତ ଆଘାତ ଲାଗିଛି, ସେଇଥିପାଇଁ ସେ ଏମିତି ଟିକେ ଡରୁଛନ୍ତି।
ବୋହୁମା, ଟିକେ ଚୁପ୍ ରୁହ। ମୁଁ ଜାଣିଛି ପ୍ରତୀକ୍ଷାର କେହି ଭଉଣୀ ନାହାନ୍ତି। କେବେ ବି ନଥିଲେ। ହଠାତ୍ ଏ ଯାଆଁଳା ଭଉଣୀ କୋଉଠୁ ଆସିଲା?
ପ୍ରତୀକ୍ଷାଙ୍କର କେହି ଭଉଣୀ ନାହାନ୍ତି, ତାହେଲେ ଇଏ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।